ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷର ଜୁଲାଇ ମାସ ଆପଣଙ୍କ ପାଇଁ କେଉଁଭଳି ରହିଛି। ତେବେ ପ୍ରିୟ କୁମ୍ଭ ରାଶି, ଆପଣ ସରଳ ବିଶ୍ୱାସୀ ହୋଇଥାନ୍ତି, ସମାଜରେ ପ୍ରତିଷ୍ଠା ଲାଭ କରିଥାନ୍ତି ନିଜର କର୍ମକୁ ନେଇ ଏବଂ ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ନିଜକୁ କାର୍ଯ୍ୟ ସମ୍ପାଦନ କରିବା ଆପଣ ବହୁତ ପସନ୍ଦ କରନ୍ତି। ବହୁତ କମ୍ ଆପଣ କ୍ରୋଧ କରିଥାନ୍ତି, କିନ୍ତୁ ଯେତେବେଳେ ଆପଣ କ୍ରୋଧ କରନ୍ତି ସେତେବେଳେ ସାମ୍ନାବାଲାକୁ ବି ଆପଣ ଛାଡ଼ି ନଥାନ୍ତି। ସତ କଥା ହେଉଛି, ଆପଣଙ୍କ ମଧ୍ୟରେ ସେତିକି ବୁଦ୍ଧି ରହିଛି ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସମାଜରେ ପ୍ରତିଷ୍ଠିତ କରିଛି। ତେବେ କୁମ୍ଭ ରାଶି, ଆପଣ 12 ଗୋଟି ରାଶି ମଧ୍ୟରୁ କର୍ମଶୀଳ ରାଶି। ଶନି ଆପଣଙ୍କ ରାଶିର ଅଧିପତି ଅଟେ। ଯଦି ଏହା ସତ୍ୟ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ କୁମ୍ଭ ରାଶି, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା କରିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ, ଚନ୍ଦ୍ରଙ୍କର ଉପସ୍ଥିତି ଅନୁସାରେ କେଉଁଭଳି ଆପଣଙ୍କ ପାଇଁ ରହିବ ଏବଂ କ'ଣ ଶୁଭତ୍ୱ କ'ଣ ଅଶୁଭତ୍ୱ ରହିଛି, ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଆପଣଙ୍କର କ'ଣ ଶୁଭ, ସ୍ୱାସ୍ଥ୍ୟ, ଭାଗ୍ୟ, କ୍ୟାରିୟର କେଉଁଭଳି ରହିଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ କୁମ୍ଭ ରାଶି, ଯଦି ସର୍ବପ୍ରଥମେ ଆସନ୍ତୁ 1 ତାରିଖରୁ 31 ତାରିଖ ବିଷୟରେ ମୁଁ କଥା ହେବି। ଏହା ପୂର୍ବରୁ ଯଦି କହିବି, ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ କୁମ୍ଭ ରାଶି, ବିଗତ 5.5 ବର୍ଷରୁ 6 ବର୍ଷ ହେଇଗଲାଣି ଆପଣ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କର ରାଶିରେ ଶନି ଆପଣଙ୍କ ରାଶିର ଅଧିପତି ହୋଇ ଶନିଙ୍କର ସାଢ଼େ ସାତିର ପ୍ରଭାବରେ ଆପଣ ଘାଣ୍ଟି ହେଉଛନ୍ତି। ଶାରୀରିକ ଅସୁସ୍ଥତା ସହିତ ଅନେକ ମାନସିକ ଯନ୍ତ୍ରଣା, ଅର୍ଥଜନିତ ସମସ୍ୟା, ସମ୍ପର୍କ ମଧ୍ୟରେ ମତଭେଦ, ପରିବାର ଭିତରେ ମତଭେଦ, ଏହିସବୁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ନିଜ ପରିବାରରେ କୌଣସି ତ୍ରୁଟି ବା କୌଣସି କାରଣ ଆପଣଙ୍କୁ ବହୁତ କଷ୍ଟ ଦେଉଛି। ବିଗତ କିଛି ବର୍ଷ ହେଲାଣି ଏହି ସମସ୍ୟା ଦେଇ ଆପଣ ଗତି କରିଛନ୍ତି। କାହିଁକି? କାରଣ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଚାଲିଛି। ଶନି ଆପଣଙ୍କ ରାଶିର ସ୍ୱାମୀ, ରାଶିର ପତି, କିନ୍ତୁ ତଥାପି ଶନିଙ୍କର କୋପ ଦୃଷ୍ଟିରୁ ବା ଶନିଙ୍କର ଦୃଷ୍ଟିରୁ ଆପଣ ବି ବଞ୍ଚି ପାରନ୍ତି ନାହିଁ। କାହିଁକି? କାରଣ ଶନି ହେଉଛନ୍ତି କର୍ମ ଫଳଦାତା, ନ୍ୟାୟର ବିଧାତା। ତାଙ୍କ ପାଖରେ ପିତା ପୁତ୍ର କୌଣସି ସମ୍ପର୍କର ମୂଲ୍ୟ ନଥାଏ। ତାଙ୍କ ପାଇଁ କର୍ମ ହିଁ ଶ୍ରେଷ୍ଠ ହୋଇଥାଏ। ଆଉ ଶନିଙ୍କ ପରି ଯଦି ଆପଣ ବି ନ୍ୟାୟ ବିଚାର କରନ୍ତି, ତେବେ ଆପଣ ସମ୍ମାନିତ ଲାଭ କରିଥାନ୍ତି। କିନ୍ତୁ ଯଦି ମାନ ସମ୍ମାନ ପ୍ରତିଷ୍ଠା ବଞ୍ଚାଇବା କରାଯାଏ, ନିଜ ପରିବାର ଲୋକଙ୍କ ପ୍ରତି ଲୋଭ ରଖି ଆପଣ କାହା ବି ପ୍ରତି ନିଷ୍ପତ୍ତିରେ ଅନ୍ୟାୟ କରନ୍ତି, ତେବେ ଆପଣ ବହୁତ କଷ୍ଟ ଜୀବନରେ ଭୋଗ କରିବେ। ସେଭଳି କେବେ ବି କରିବେନି। ଏବେ ଆସନ୍ତୁ ଜାଣିବା 1 ତାରିଖରୁ 31 ତାରିଖ ବିଷୟରେ କଥା। 1 ତାରିଖର କଥା କହିବି। 1 ତାରିଖ ଆପଣଙ୍କ ପାଇଁ ଲାଭପ୍ରଦ ରହିଛି। ମନ ସ୍ଥିର ରହିବ, ପରିବାରର ସପୋର୍ଟ ଆପଣଙ୍କୁ ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ଜିନିଷ କ୍ରୟ କରିପାରନ୍ତି। ନୂତନ ଜିନିଷ କ୍ରୟ କରିବା ଆପଣଙ୍କ ପାଇଁ ମଧ୍ୟ ଭଲ ଦେଖାଯାଉଛି। ଇଚ୍ଛା ଶକ୍ତି ବୃଦ୍ଧି ପାଇବ। କୌଣସି ସ୍ଥାନକୁ ବୁଲିବାକୁ ଯିବା, ଆପଣ ଯେଉଁଭଳି ଭାବରେ ଇଚ୍ଛା କରୁଥିଲେ ସେହିଭଳି ଭାବରେ ଆପଣଙ୍କର ଇଚ୍ଛା ପରିଲିଖିତ ହୋଇପାରେ। ତେବେ 1, 2 ଆଉ 3 ତାରିଖ କଥା କହିବି, ଆପଣଙ୍କୁ ଟିକେ ସାବଧାନ ସମସ୍ୟାରେ ରହିବାକୁ ପଡ଼ିବ। ବିଶେଷ କରି କିଛି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ ଆଉ ଆପଣଙ୍କର ମନ ବିଚଳିତ ରହିବ। ଯଦି କାର୍ଯ୍ୟକୁ ନେଇ ହେଉ ବା କୌଣସି କ୍ଷେତ୍ରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଚିନ୍ତାଦାୟକ ରହିବ। ଏଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 2 ଆଉ 3 ତାରିଖ ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ ସହିତ ଅର୍ଥ ବ୍ୟୟ କରି ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଏଥିପ୍ରତି ସତର୍କ ରହିବେ। ତେବେ କୁମ୍ଭ ରାଶି, 4, 5, 6 ତାରିଖ କଥା କହିବି, ଆପଣ ନିଜ ଭିତରେ ନୂତନତା ପରିଲକ୍ଷିତ କରିବେ।
ନିଜ ଭିତରେ ସାହସ ଆସିବ, ନୂତନ ଆଇଡ଼ିଆ କିଛି ଆପଣ ପାଇବେ। ଘର ପରିବାରକୁ ସଜାଡ଼ିବେ, ପରିବେଶକୁ ସଫା ରଖିବା, ନିଜକୁ ସୁସ୍ଥ ରଖିବା, ନିଜକୁ ଫିଟ୍ ରଖିବା ପାଇଁ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି। 11, 12, 13 ତାରିଖ ଆପଣଙ୍କ ପାଇଁ, ବିଶେଷ କରି 4, 5, 6 ତାରିଖ କଥା କହୁଛି। 4, 5, 6 ତାରିଖରେ ନିଜର ହେଲ୍ଥର ବା ନିଜକୁ ଫିଟ୍ ରଖିବାର କୌଣସି ଷ୍ଟେପ୍ ଆପଣ ନେଇପାରନ୍ତି। କୌଣସି yoga centre, gym centre may be ଆପଣ ଜଏନ୍ କରିପାରନ୍ତି ବା ନିଜର ଫିଟନେସ୍ ପ୍ରତି ଧ୍ୟାନ ଦେବେ। ନିଜ ଶରୀର ପ୍ରତି ଯଦି ଅସୁସ୍ଥ ଅଛି ତେବେ ମେଡ଼ିସିନ ନେବେ, ନିଜ ପ୍ରତି ଧ୍ୟାନ ଦେବେ, ଏଇଟା ବହୁତ ଭଲ କଥା। 4, 5, 6 ତାରିଖ ଆପଣଙ୍କ ପାଇଁ ଆପଣ ହିଁ କେବଳ ଇମ୍ପୋର୍ଟାଣ୍ଟ। 6, 7 ଆଉ 8 ତାରିଖ ଆପଣଙ୍କ ପାଇଁ ଭଲ ରହିଛି। ବାଣୀ ପ୍ରଭାବିତ ରହିବ, ଅର୍ଥର ଆଗମନ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ 7 ଆଉ 8 ତାରିଖରେ ଏବଂ ଏହା ସହିତ ପଜିଟିଭ ଭାବରେ ଆପଣଙ୍କର ବାଣୀ ପ୍ରଭାବିତ ହେବାର ସମ୍ଭାବନା 100% ବନୁଛି। 7, 8 ତାରିଖରେ ଆପଣ କଥା କହି କାମ ହାସଲ କରିନେବେ। ବହୁତ ଗୁଡ଼ିଏ ଲୋକ ଆପଣଙ୍କ କଥାରେ ଇମ୍ପ୍ରେସ୍ ହୋଇପାରନ୍ତି। ଯେତେବେଳେ ସାମ୍ନାବାଲା ଆଗରେ ଆପଣ ମୁହଁ ଖୋଲିବେ, ସାମ୍ନାବାଲା ଆପେ ଆପେ ଚୁପ୍ ହୋଇଯିବେ। ଆପଣଙ୍କ କଥାରେ ପାୱାର ଆସିବ, ଆପଣ ଯାହା କହିବେ ସେଟା ବହୁତ ପାୱାର ରହିବ। ତେଣୁକରି ପରିବାର କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ। 7 ଆଉ 8 ତାରିଖ ପରିବାରକୁ ନେଇ କୁଆଡ଼େ ବୁଲାବୁଲି କରିବା ବା ପରିବାରର ସଦସ୍ୟମାନଙ୍କ ପାଇଁ କୌଣସି ଉପହାର କିଣିବା, ଏଇଭଳି ମଧ୍ୟ ନଜର ଆସୁଛି। 9 ଆଉ 10 ତାରିଖ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ଆନନ୍ଦିତ ରହିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମୋବାଇଲ ଫୋନରେ ଅଧିକ ସମୟ ଅତିବାହିତ କରିପାରନ୍ତି। କୌଣସି କାର୍ଯ୍ୟ ଆପଣ ଅନଲାଇନ୍ ଜରିଆରେ କରିପାରନ୍ତି ଆଉ ସେଥିରେ ସଫଳତା ଲାଭ କରିବାର ସମ୍ଭାବନା ମଧ୍ୟ 100% ବନୁଛି। 9, 10 ତାରିଖରେ ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ଆକ୍ଟିଭ ରହିବେ। ଅଧିକ ସମୟ ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଦେଇପାରନ୍ତି। ସୋସିଆଲ ମିଡ଼ିଆ ସାଇଟ୍ରେ ଆକ୍ଟିଭ ରହିବା ହେତୁ ଆପଣଙ୍କ ଅଧିକ ସମୟ ଯିବ ଏବଂ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସକୁ ଗ୍ରୋଥ୍ କରୁଛନ୍ତି, କୌଣସି ସେଟଲ୍ କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ତେବେ ମୁଁ କହିବି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନୂତନତା କିଛି ଲାଭ କରିବେ। ତେଣୁକରି ଏଥିରେ କୌଣସି ଇଏ ନାହିଁ, ଆପଣ ଡେଫିନେଟଲି 9, 10 ତାରିଖରେ ସେଥିପ୍ରତି ସୁଖଦ ସମୟ ଅତିବାହିତ କରିବେ। 11, 12 ତାରିଖର କଥା କହିବି, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି 11 ଆଉ 12 ତାରିଖରେ ଆପଣଙ୍କୁ ନିଜର ଅର୍ଥକୁ ନେଇକି ଟିକେ ଚିନ୍ତାରେ ରହିବାକୁ ପଡ଼ିବ। ନିଜର ସମ୍ପତ୍ତିର ଚିନ୍ତା ରହିବ ଯେ ଏହାର ରକ୍ଷଣାବେକ୍ଷଣ କେମିତି କରିବି। ଘରର ରିନୋଭେସନ୍ ବା ଘରର କୌଣସି କାର୍ଯ୍ୟ ପାଇଁ ଆପଣ କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ଏହା ଆପଣଙ୍କୁ ମଧ୍ୟ ଦେଖାଦେଉଛି। ଏବଂ ଘରକୁ ଆପଣ ଆକ୍ଟିଭ କରିବେ, ନିଜେ ଆକ୍ଟିଭ ରହିବେ। ନିଜର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ବା ଗାଡ଼ି ଘୋଡ଼ା ଏଇଭଳି ଜିନିଷ କିଛି କ୍ରୟ କରିବାରେ ଆପଣ ଆକ୍ଟିଭ ରହିବେ ବା ନିଜର ଗାଡ଼ିକୁ ରିପେୟାର କରିବା ହେଉ ବା ନୂଆ ଗାଡ଼ି କ୍ରୟ କରିବା, କୌଣସି ମେସିନାରୀ ଆଇଟମକୁ ରିପେୟାର କରିବା ହେଉ ବା କ୍ରୟ କରିବାରେ ଆପଣ ବ୍ୟସ୍ତତାର ସମୟ ଅତିବାହିତ କରିବେ। ଏବଂ ଏହା ସହିତ ଯେଉଁ ପଜିଟିଭ୍ ଥଟ୍ କହିବି, ଆପଣଙ୍କର ଯେଉଁ ଚିନ୍ତା ରହିବ, ଚିନ୍ତା ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ଚିନ୍ତା ଆପଣଙ୍କ ପାଇଁ ବହୁତ ଭଲ। ଯେତେବେଳେ ଆମେ ଆସେଟ୍କୁ ନେଇକି ଆମର ଆସେଟ୍ର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ଖାଲି କିଣିଦେଲେ ତ ହେବନି, ତାର ରକ୍ଷା କରିବା ଏବଂ ତାକୁ ପ୍ରୋଟେକ୍ଟ କରିବା ବା ତାର ମେଣ୍ଟେନାନ୍ସ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକତା, ଯାହା ଆପଣ କରିବେ ମଧ୍ୟ। 9, 10 ତାରିଖ, 11, 12 ତାରିଖରେ ଚିନ୍ତାଗ୍ରସ୍ତ ରହିବେ। କିନ୍ତୁ 13 ଆଉ 14ର କଥା ଯଦି କହିବି, 13, 14 ତାରିଖ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲରେ ଅଛି। ବିଦ୍ୟା କ୍ଷେତ୍ରରେ ଅପାର ସଫଳତା ଲାଭ ହେବ। ମନ ଆପଣଙ୍କର ସ୍ଥିର ରହିବ, ପାଠ ପଢ଼ାରେ ମନ ଲାଗିବ, ନୂତନ ଜ୍ଞାନ ଆପଣ ଆହରଣ କରିବେ। ବହୁତ ବଢ଼ିଆ ରହିଛି ବିଦ୍ୟା କ୍ଷେତ୍ରକୁ ନେଇ। ସନ୍ତାନଗତ ସୁଖ ଲାଭ କରିବେ। ଯେଉଁମାନେ ଲଭର୍ସ ଅଛନ୍ତି, ପ୍ରେମ ଜୀବନରେ ମଧ୍ୟ ସୁଖ ଲାଭ କରିବେ। ପ୍ରେମ ଜୀବନର ସୁଖ ଆପଣ ଦେଖିବେ। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 13, 14 ତାରିଖରେ ଆପଣ ଲକ୍ଷ୍ୟ କରିବେ, ସୁଖଦ ସମୟ ଅତିବାହିତ କରିବେ। 13, 14 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 15, 16 ତାରିଖର କଥା ଯଦି କହିବି, ତେବେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ 15-16 ତାରିଖରେ ଆପଣ ସ୍ୱାସ୍ଥ୍ୟଗତ ଭାବରେ ସମସ୍ୟା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ପୀଡ଼ା ବା ଶରୀରକୁ ମେଡ଼ିସିନ ଯିବା, ଅର୍ଥଜନିତ ସମସ୍ୟା, ଲୋନ୍ର ଚିନ୍ତା ଏଇଭଳି କିଛି ଦେଖାଦେବ ବା ଆପଣଙ୍କ ଭିତରେ କିଛି ରହିଛି ବା ଲୋନ୍ ସୁଝିବାରେ ବ୍ୟସ୍ତ ରହିବେ, କୋର୍ଟ କଚେରୀ ମାମଲାରେ ବ୍ୟସ୍ତ ରହିବେ ଆଉ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି 15-16 ତାରିଖରେ। ବିଶେଷ କରି ନିଜର ଶାରୀରିକ ଭାବରେ ଆପଣ ଯତ୍ନ ନେବା ନିହାତି ଦରକାର। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଏଥିପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକତା ରହିଛି। ଏବଂ 17-18 କଥା କହିବି, 17-18ରେ ଆପଣ ନିଜର ବେପାର ବାଣିଜ୍ୟରେ ଗ୍ରୋଥ୍ ଦେଖିବେ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଛନ୍ତି, ଡେଲି ଡେଲି ଆପଣଙ୍କର ବିଜନେସ୍ ହେଉଛି ବା ଗରାଖୀମାନଙ୍କ ସହିତ କଣ୍ଟାକ୍ଟ ହେଉଛି, ସୋସିଆଲ ମିଡ଼ିଆ କେଉଁଥିରେ ବି ସାଇଟ୍ରେ ଆପଣଙ୍କର ଲୋକମାନଙ୍କ ସହିତ କଣ୍ଟାକ୍ଟ ହେଉଛି, ତ 17-18 ତାରିଖ ବହୁତ ଭଲ ଅଛି। ଆପଣ ପପୁଲାର ହେଇପାରନ୍ତି, ବେପାର ବାଣିଜ୍ୟରେ ଆପଣଙ୍କର ଭଲ ଡେଭଲପ୍ ଦେଖାଯାଉଛି। ନିଜ ବିଜନେସ୍ରେ ନୂଆ ଆଇଡ଼ିଆ କିଛି ଆଡ଼୍ କରିପାରନ୍ତି, ନୂଆ ଜିନିଷ କିଛି ଆଡ଼୍ କରିପାରନ୍ତି। ସ୍ୱଭାବତଃ ଆପଣଙ୍କୁ ସେଇ ରିଲେଟେଡ଼୍ ପଜିଟିଭ୍ ମିଳିବାର ସମ୍ଭାବନା 100% ଦେଖାଦେଉଛି ଆଉ ଡେଫିନେଟଲି ମିଳିବ, ନୋ ଡାଉଟ୍। କାହିଁକି? ଏହା ସହିତ ବୈବାହିକ ଜୀବନରେ ମଧ୍ୟ ଆପଣ ସୁଖ ଅନୁଭବ କରିବେ। ବୈବାହିକ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିବାହଘର ଫାଇନାଲ୍ ହୋଇପାରେ ବା ଆପଣଙ୍କର ଇଚ୍ଛା ମୁତାବକ ମନ ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ ବା ପରିବାର ଭିତରେ ନିଜର ଲାଇଫ୍ ପାର୍ଟନରକୁ ସପୋର୍ଟ କରିବେ। ନିଜର ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ଆପଣ ବହୁତ ଆଗକୁ ବଢ଼ିବେ। ଲାଇଫ୍ ପାର୍ଟନରଙ୍କ ପାଇଁ ଆପଣ କିଛି ନୂଆ ଷ୍ଟେପ୍ ନେଇପାରନ୍ତି, ତାଙ୍କର ହେଲ୍ଥରେ ରିକଭରି ହେବ, ବହୁତ ଗୁଡ଼ିଏ ପଜିଟିଭ୍ ଚେଞ୍ଜେସ୍ ମଧ୍ୟ ଆପଣ ଲକ୍ଷ୍ୟ କରିବେ 17-18ରେ। 19, 20, 21 ତାରିଖରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କୌଣସି ଘଟଣା ଆପଣଙ୍କୁ ଭାରାକ୍ରାନ୍ତ କରାଇପାରେ, ମନ ଆପଣଙ୍କର ବିଚଳିତ ରହିବ। 19, 20, 21ରେ ଆପଣ ଲକ୍ଷ୍ୟ କରିବେ ଯେ ଅତୀତର କୌଣସି ଘଟଣା ଯେମିତି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସୁଛି ଆଉ ଆପଣ ବହୁତ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି। ବ୍ୟସ୍ତ ବିବ୍ରତରେ ସମୟ ଅତିବାହିତ କରିବେ, ସେ ଘଟଣାକୁ ନେଇ ଆପଣ ଚିନ୍ତାରେ ରହିବେ। 19, 20, 21 ତାରିଖ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି କୌଣସି ଅଯଥା ଚିନ୍ତା ଆସୁଛି ବା ଅଯଥା ଘଟଣା ଘଟୁଛି, ଆପଣ ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ସବୁଠାରୁ ବଡ଼ କଥା କହିବି, 19, 20, 21ରେ ବିଶେଷ କରି ସମ୍ପତ୍ତିକୁ ନେଇ କାହା ସହିତ କଳି ଝଗଡ଼ା ବା ବାଣୀ ଆପଣଙ୍କର ନେଗେଟିଭ୍ ଭାବରେ ପ୍ରଭାବିତ ରହିବ, ଯାହା ଆପଣଙ୍କୁ ପରିବାର ଭିତରେ ମଧ୍ୟ ମତଭେଦ ବା ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ 100% ଦେଖାଯାଉଛି। 19, 20, 21 ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। ଚିନ୍ତାଗ୍ରସ୍ତ ଭାବରେ ନିଦ୍ରାଜନିତ ସମସ୍ୟା ଭୋଗ କରିବେ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବା ଲୋ ବ୍ଲଡ଼ ପ୍ରେସର ଅଛି, ନିଦ୍ରାଜନିତ ସମସ୍ୟା ଆପଣଙ୍କୁ ଗୁପ୍ତ ଭାବରେ କଷ୍ଟ ଦେଇପାରେ ବା ଆପଣ ରୋଗକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି। ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ନିଜର କ୍ୟାରିୟର, ନିଜର ଫ୍ୟୁଚର ପାଇଁ ଯଦି ଆପଣ କୌଣସି ପଦକ୍ଷେପ ନିଅନ୍ତି, ତେବେ ତାକୁ ନିଜ ଭିତରେ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅନ୍ୟ କାହା ଆଗରେ ଆପଣ ପ୍ରକାଶ କରନ୍ତି, ତେବେ ସେଥିରେ ଆପଣଙ୍କର ନଜର ଲାଗିଯିବାର ସମ୍ଭାବନା 100% ବନୁଛି। ତେବେ ବନ୍ଧୁ, ଏବେ ଆସନ୍ତୁ କଥା ହେବା 22-23 ତାରିଖର କଥା। 22-23 ତାରିଖ ନିଜର କର୍ମକୁ ନେଇ ବ୍ୟସ୍ତ ରହିବେ। କୁଆଡ଼େ କର୍ମକ୍ଷେତ୍ର ପାଇଁ କୁଆଡ଼େ ଟ୍ରାଭେଲ୍ କରିପାରନ୍ତି। କର୍ମକୁ ନେଇ ଆପଣଙ୍କର କର୍ମକ୍ଷେତ୍ରରେ ସିଟ୍ ପରିବର୍ତ୍ତନ ହୋଇପାରେ। ଲୋକମାନଙ୍କର ପ୍ରଶଂସା ଆପଣ ସାଉଁଟି ପାରନ୍ତି। ବିଶେଷ କରି ଅଫିସରେ, କାର୍ଯ୍ୟକ୍ଷେତ୍ରରେ ଆପଣ ନିଜର ଗୁରୁ ବା ସିନିୟରଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ପ୍ରଶଂସା ଲାଭ କରିବା ସହିତ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଏତେ ବ୍ୟସ୍ତ ରହିବେ କର୍ମକ୍ଷେତ୍ରରେ ଯେ ନିଜର ଖାଦ୍ୟ ପାଇଁ ମଧ୍ୟ ଆପଣ ଧ୍ୟାନ ଦେବେ ନାହିଁ, ଯାହା ଫଳରେ ଆପଣଙ୍କୁ ଭଲ ଦେଖାଯାଉଛି। ମୋ ନଜରରେ ତ ବହୁତ ବଢ଼ିଆ ଅଛି, ବଟ୍ ଯେଉଁମାନେ ବେକାର ଅଛନ୍ତି, କର୍ମ ପ୍ରାପ୍ତି ପାଇଁ ଆପଣ ପ୍ରୟାସ କରିବେ ଆଉ ରେଜଲ୍ଟ ବି ଆପଣଙ୍କୁ 100% ଲାଭ ହେବାର ସମ୍ଭାବନା ଦେଖାଦେଉଛି। ନୂତନ କର୍ମ ପ୍ରାପ୍ତି ଆପଣଙ୍କୁ ସହଭାଗିତାର ସହିତ ଆଗକୁ ନେବ।
ଏବଂ ଆପଣଙ୍କ ପାଇଁ ବହୁତ କିଛି ପ୍ରଦାନ କରାଇବ। 24, 25, 26 ତାରିଖର କଥା କହିବି। 24, 25, 26 ତାରିଖ ବି ଆପଣ କାର୍ଯ୍ୟକ୍ଷେତ୍ରର ଭାଗ୍ୟର ସାଥ ମିଳିବ। ନୂତନ ସ୍ଥାନକୁ ଯାତ୍ରା କରିବେ, କିନ୍ତୁ ମନ ଟିକେ ବିଚଳିତ ରହିବ ଏବଂ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି 24, 25, 26। ବିଦ୍ୟା କ୍ଷେତ୍ରରେ ନୂତନତା ଲାଭ କରିବେ। ବିଦ୍ୟାକୁ ନେଇ ଆପଣ ଅରାଜକତା ମାନେ ସହ ଆଗକୁ ବଢ଼ିବେ ମଧ୍ୟ। କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି, ବହୁତ ବଢ଼ିଆ ଅଛି। କ୍ୟାରିୟରକୁ ନେଇ ଆକ୍ଟିଭ ରହିବେ। କ୍ୟାରିୟରର କିଛି ଷ୍ଟେପ୍ ଆପଣ ନେଇପାରନ୍ତି। କ୍ୟାରିୟରକୁ ନେଇ କିଛି ନୂଆ ଷ୍ଟେପ୍ ବା ନୂଆ ଇନୋଭେସନ୍ କିଛି କରିବେ, ଯାହା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। କ୍ୟାରିୟର ସେକ୍ଟର ଆପଣଙ୍କର ଡେଭଲପ୍ କରିବାର ସମ୍ଭାବନା 100% ବନୁଛି। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଏବେ ଆସନ୍ତୁ କଥା ହେବା 27, 28 ତାରିଖର କଥା କହିବି। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ, ନୂତନ ଲାଭପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ସବୁଠାରୁ ବଡ଼ କଥା କହିବି, ଆପଣ ମନ ଆପଣଙ୍କର ମୁଁ କହିବି ଯଦି 27 ଆଉ 28 ତାରିଖ କୌଣସି ଜିନିଷ କ୍ରୟ କରିବା ବା କୌଣସି ଜିନିଷକୁ ରିପେୟାର କରିବା ବା ବିଶେଷ କରି ମହିଳାମାନେ ନିଜ ପାଇଁ ଶାଢ଼ୀ, ଗହଣା, ଚୁଡ଼ି ଏଇଭଳି କିଛି ଜିନିଷ କ୍ରୟ କରିବାର ସମ୍ଭାବନା ମଧ୍ୟ 100% ବନୁଛି। ବହୁତ ଭଲ ଦେଖାଦେଉଛି 27, 28 ତାରିଖ ଆପଣଙ୍କ ପାଇଁ ବନ୍ଧୁ। ନୋ ଡାଉଟ୍ ଆପଣ ଭଲରେ ଭଲ ରହିବ। 29, 30, 31 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଯାତ୍ରା ଜନିତ କଷ୍ଟ ପୀଡ଼ା ଆପଣ ଭୋଗ କରିବେ, ସମସ୍ୟା ଦେଇ ଗତି କରିବେ। 29, 30, 31ରେ ଆପଣଙ୍କୁ ଅନେକ ସମସ୍ୟାର ସହିତ ସାମ୍ନା କରିବାକୁ ପଡ଼ିବ ଏବଂ ବିଶେଷ କରି ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା ଆପଣଙ୍କୁ ହଇରାଣ କରିପାରେ। ସମସ୍ୟାର ସହିତ ଆଗକୁ ଆପଣଙ୍କୁ କଷ୍ଟ ଦେଖାଦେଉଛି। ରୋଗକ୍ରାନ୍ତ ହୋଇପାରନ୍ତି। ମେଡ଼ିକାଲରେ ଆପଣଙ୍କର ଅର୍ଥ ବ୍ୟୟ ହୋଇପାରେ। ଶାରୀରିକ ପୀଡ଼ା କଷ୍ଟ ଭୋଗିବେ। କୌଣସି ବି ପ୍ରକାର ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ବହୁତ ଥର ଚିନ୍ତା କରି କରନ୍ତୁ, ନଚେତ୍ ଭୁଲ ବା ରଙ୍ଗ ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ମଧ୍ୟ ବନୁଛି। କେହି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି ଆଉ କାହାକୁ ଆପଣ କାହାର ଭୁଲ ପରାମର୍ଶରେ ନିଶ୍ଚିନ୍ତ ରୂପରେ ନିଜର ଅର୍ଥକୁ ହରାଇବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ମେଡ଼ିକାଲ ରିଲେଟେଡ଼ ଯଦି ଆପଣଙ୍କର ବିଜନେସ୍ ଅଛି, ଇନଷ୍ଟ୍ରୁମେଣ୍ଟର ଡିଲିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବା ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ଆପଣଙ୍କର ବିଜନେସ୍ ଅଛି ଫରେନ୍ କଣ୍ଟ୍ରି ସହିତ, ତେବେ ତାହା ମଧ୍ୟ ବହୁତ ବଢ଼ିଆ ରହିବ। ବହୁତ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ କେଉଁ କେଉଁ ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ? 2, 3, 11, 12, 15, 16, 19, 20, 21, 29, 30, 31 ତାରିଖ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ କ'ଣ ଉପାୟ କରିବାକୁ ପଡ଼ିବ, କ'ଣ ଉପାୟ କରିବା ଉଚିତ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଜାଣିବା କି ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ବା ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ। ତେବେ ବନ୍ଧୁଗଣ, ଯଦି ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ଦେଖିବା, ରାହୁ ଆପଣଙ୍କର ଲଗ୍ନ ଭାବରେ ପୁରା ମାସ ସାରା ରହିବେ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ପୁରା ମାସ ସାରା ରହିବେ। ଚତୁର୍ଥରେ ମଙ୍ଗଳ ଅଛନ୍ତି, ତୃତୀୟରେ ସୂର୍ଯ୍ୟ ଅଛନ୍ତି, ଯିଏ ଜୁଲାଇର ମଧ୍ୟଭାଗରେ ଆପଣଙ୍କର, ସରି, ପଞ୍ଚମରେ ସୂର୍ଯ୍ୟ ଅଛନ୍ତି, ଯିଏ ଜୁଲାଇର ମଧ୍ୟଭାଗରେ ଆପଣଙ୍କର ଷଷ୍ଠ ଘରକୁ ଯିବେ ଭାରି ଏବଂ ଷଷ୍ଠରେ ଗୁରୁ ପୁରା ମାସ ସାରା ରହିବେ। ଶୁକ୍ର 5 ତାରିଖ ପର୍ଯ୍ୟନ୍ତ ଏଠାରେ ରହିବେ, ତାପରେ ଆପଣଙ୍କର ସପ୍ତମକୁ ଯିବେ ଏବଂ ବୁଧ ମଧ୍ୟ ଏଠାରେ 7 ତାରିଖ ପର୍ଯ୍ୟନ୍ତ ରହିବେ, ତାପରେ ପୁନର୍ବାର ସେ ଆପଣଙ୍କର ପଞ୍ଚମକୁ ଯିବେ। ପଞ୍ଚମ ଯେତେବେଳେ ପଞ୍ଚମକୁ ଯିବେ, ବହୁତ ବଢ଼ିଆ ସମୟ ଅଛି। ତେବେ ସର୍ବପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା, ସ୍ୱାସ୍ଥ୍ୟର କାରକ ହେଉଛି ଆପଣଙ୍କର ଲଗ୍ନ, ଯେଉଁଠାରେ ରାହୁ ବିରାଜମାନ ଅଛନ୍ତି। ଲଗ୍ନ ହେଉଛି ଆପଣଙ୍କର ସ୍ୱଭାବ, ଚରିତ୍ର, ଆଚରଣ ସବୁକିଛି ଆମକୁ ପ୍ରଥମ ଘରୁ ହିଁ ଦେଖାଯାଏ ଏବଂ ପ୍ରଥମ ଘରୁ ହିଁ ଆମେ ଦେଖୁ ଯେ ଆମର ରୋଗ ପ୍ରତିରୋଧକ ଶକ୍ତି କେତେ ଦୃଢ଼ ହେବ। ଆମର ରୋଗ ପ୍ରତିରୋଧକ ଶକ୍ତି କେତେ ଦୃଢ଼ ହେବ। ପ୍ରଥମ ଘରୁ ଦ୍ୱିତୀୟ ଘରୁ ପ୍ରଭୁ ଶନି ଦ୍ୱିତୀୟ ଘରେ ବସିଛନ୍ତି, ତେଣୁ ପ୍ରଥମ ଘର ଏଠାରେ ଦେଖାଯାଏ ଯେ ରୋଗ ପ୍ରତିରୋଧକ ଶକ୍ତି ପ୍ରବଳ, ଠିକ୍ ଅଛି। କିନ୍ତୁ ବୁଧ ଯେହେତୁ ପଛକୁ ଯିବା ପରେ ପଞ୍ଚମ ଯେତେବେଳେ ପଞ୍ଚମକୁ ଯିବେ 7 ଜୁଲାଇରେ, ଠିକ୍ ଅଛି। ଦେଖ, ଯାହା ବି ଛୋଟ ସମସ୍ୟା ଅଛି ତାହା 7 ଜୁଲାଇ ପୂର୍ବରୁ ଠିକ୍ ହେବ। ତାପରେ ବୁଧ ପଛକୁ ଯିବେ, ଆପଣଙ୍କର ପଞ୍ଚମ ଘରକୁ ଆସିବେ। ଶୁକ୍ର ଆପଣଙ୍କର ସପ୍ତମ ଘରକୁ ଯିବେ, ତାପରେ କୌଣସି ସମସ୍ୟା ନାହିଁ। ଏବଂ 7 ଜୁଲାଇ ପୂର୍ବରୁ କେଉଁ ସମସ୍ୟା ଅଛି, ଆପଣଙ୍କ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି କରିଛି। ଖାଇବା, ପିଇବା, ଯାତ୍ରା କରିବା, ଯେକୌଣସି ସ୍ଥାନରେ କିଛି କରିବା, ପେଟଜନିତ ସମସ୍ୟା ଆପଣ ପ୍ରତିକ୍ରିୟା କରିଛ। ଆରମ୍ଭରୁ ହିଁ ଆପଣଙ୍କୁ ଏହି ସମସ୍ତ ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ବିଷୟରେ ଟିକେ ସଚେତନ ରହିବାକୁ ପଡ଼ିବ। ଜୁଲାଇ 25 ପୂର୍ବରୁ ତା ନୁହେଁ, ମୁଁ କହୁଛି ପେଟ ସମ୍ବନ୍ଧୀୟ କୋଷ୍ଠକାଠିନ୍ୟର ପୀଡ଼ା, ଡାଇରିଆ ବା କିଛି ଜିନିଷ ଆପଣଙ୍କୁ ବଦହଜମି, ସତର୍କ ରହିବାକୁ ପଡ଼ିବ। ମୁଁ କେବଳ ପ୍ରାରମ୍ଭିକ ସମୟ ଅବଧି ବିଷୟରେ କହୁଛି, ପରେ ନୁହେଁ, କାରଣ ଶୁକ୍ର କେନ୍ଦ୍ରରେ ବୁଧ ତ୍ରିଭୁଜରେ ରହିବା ହେତୁ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇପାରେ, ବିଶେଷ କରି ନିଜର ପେଟଜନିତ ସମସ୍ୟା, କାହିଁକିନା ବୁଧ ଆପଣଙ୍କର ପଞ୍ଚମର କାରକ ଷଷ୍ଠ ଘରେ ଅଛନ୍ତି। ତେବେ ଆସନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତୁ ଆପଣଙ୍କର ପାଠପଢ଼ା ବିଷୟରେ କଥା ହେବା। ଅଧ୍ୟୟନ ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର, ଠିକ୍ ଅଛି। ପଞ୍ଚମ ଘର କେଉଁଠାରେ ନା ବୁଧ ହେଉଛନ୍ତି ଅଧିପତି। 7 ଜୁଲାଇରେ ଯେତେବେଳେ ପଞ୍ଚମ ଘରକୁ ବୁଧ ପୁଣି ପଛକୁ ଯିବେ ନା, ସୂର୍ଯ୍ୟ ମଧ୍ୟ 16 ଜୁଲାଇ ପର୍ଯ୍ୟନ୍ତ ପଞ୍ଚମ ଘରେ ଅଛନ୍ତି। ତେବେ ଏଠାରେ ଅର୍ଥ ହେଉଛି ଯେ ଆପଣଙ୍କୁ ବହୁତ ଗଭୀର ସୂର୍ଯ୍ୟଙ୍କର ଶକ୍ତି ପରାକ୍ରମ ରହିବ, କାରଣ ବୁଧ ମଧ୍ୟ ପଞ୍ଚମ ଘରେ ଅଛି। ପଞ୍ଚମ ଘରେ ବୁଧ, ପଞ୍ଚମ ଘରେ ସୂର୍ଯ୍ୟ, ରବି ବୁଧାଦିତ୍ୟ ଯୋଗ ଆପଣଙ୍କୁ ବହୁତ କିଛି ସଫଳତା ଦେବ। ତେଣୁ ଏହା ଦେଖାଯାଉଛି ଯେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଅଧ୍ୟୟନ ଉପରେ ରହିବା ଉଚିତ। ଯଦି ଆପଣଙ୍କର ପରୀକ୍ଷା 7 ଜୁଲାଇ ପରେ ଅଛି, ତେବେ ଆଖି ବନ୍ଦ କର, ଏହା ଭଲ, କାରଣ ଯେତେବେଳେ ପଞ୍ଚମର କର୍ତ୍ତା ସ୍ଥାନ ଗୋଚରରେ ଭଲ ଥାଏ, ତେବେ କୌଣସି ଟେନସନ୍ ନାହିଁ। 7 ଜୁଲାଇ ପୂର୍ବରୁ କିଛି ସମସ୍ୟା ହୋଇପାରେ। ଯଦି ଆପଣଙ୍କର ପ୍ରଶ୍ନ ହେଉଛି ଯେ ମୁଁ ପ୍ରବେଶ କରିବା ଉଚିତ କି ନାହିଁ, କୌଣସି ସ୍ଥାନରେ ଅଧ୍ୟୟନ ପାଇଁ ଯୋଗ ଦେବା ଉଚିତ କି ନାହିଁ, ବଡ଼ କାମ କରିବାକୁ, ଭ୍ରମଣ କରିବାକୁ, ପାଠପଢ଼ାରେ ଦୂର ସ୍ଥାନକୁ ଯିବାକୁ, ପରିବର୍ତ୍ତନ କରିବାକୁ ଭାବୁଛି, ତେବେ ଏହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ, କାରଣ ବୁଧ ଆସିବ, ରେଟ୍ରୋ ହେବ। ରେଟ୍ରୋ ଅର୍ଥ ହେଉଛି ଯାହା ଛାଡ଼ି ଦିଆଯାଇଥିଲା, ପାଠପଢ଼ା ସହିତ ଜଡ଼ିତ ଥିଲା। ପାଠପଢ଼ା ସହିତ ଜଡ଼ିତ ଛାତ୍ରମାନେ ଧ୍ୟାନ ଦେଇ ଶୁଣ, କିଛି ଜିନିଷ ପେଣ୍ଡିଂ ଥିଲା, ଏବେ ଆପଣଙ୍କର ଏହାକୁ ସମାପ୍ତ କରିବାର ସମୟ ଆସିଛି। କେବଳ ବୁଧକୁ ଆସିବାକୁ ଦିଅ, ପଞ୍ଚମ ଘରକୁ ରେଟ୍ରୋ ହେବାକୁ ଦିଅ। ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ, ସେତେବେଳେ ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିବାକୁ ଯାଉଛି। ବୁଧ ନିଜ ଘରେ ରହି ଜ୍ଞାନ ପ୍ରଦର୍ଶନ କରିବେ। ପ୍ରେମ ଜୀବନରେ ଶନି ଚତୁର୍ଥ ଘରେ ଦୃଷ୍ଟିପାତ କରନ୍ତି, ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି। ଯେଉଁମାନଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ଯଦି ଆପଣ ମହିଳା ତେବେ ପୁରୁଷ, ଯଦି ଆପଣ ପୁରୁଷ ତେବେ ମହିଳା, ଯେଉଁମାନଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ସେମାନେ ଟିକେ ଆକ୍ରମଣାତ୍ମକ ବା କ୍ରୋଧିତ ହୋଇପାରନ୍ତି। ମୁଁ ଏହା 16 ଜୁଲାଇ ପୂର୍ବରୁ କାହିଁକି କହୁଛି? କାରଣ ସୂର୍ଯ୍ୟ ପଞ୍ଚମ ଘରେ ଗମନ କରୁଛନ୍ତି। ପଞ୍ଚମ ଘରେ ସୂର୍ଯ୍ୟ ରହିବାର ଅର୍ଥ କ'ଣ? ପ୍ରାଧାନ୍ୟ ବିସ୍ତାର କରିବା। ଏହା ପ୍ରଭୁତ୍ୱ ଗ୍ରହ। ସୂର୍ଯ୍ୟ ଏଠାରେ କାହିଁକି ଅଛନ୍ତି? କାରଣ ଏହା ରାଜା, ଗ୍ରହମାନଙ୍କର ରାଜା, ଏହାଠାରୁ ଉପରେ କେହି ନାହାନ୍ତି। ତେଣୁ ପଞ୍ଚମ ଘରେ ସୂର୍ଯ୍ୟ ଥିବା ସମୟରେ ସେ କ'ଣ କରନ୍ତି? ଯେଉଁମାନଙ୍କ ସହିତ ଆପଣ ଏବେ ପ୍ରେମ ସମ୍ପର୍କରେ ଅଛ, ଆପଣଙ୍କୁ ମୁଁ ଯାହା କହୁଛି ତାହା କରିବାକୁ ପଡ଼ିବ। ଭାଇ, ମୁଁ ଯାହା କହୁଛି ତାହା ଠିକ୍ ସେହିପରି, ମୁଁ କିଛି ଭୁଲ କହିପାରିବି ନାହିଁ, ମୁଁ ଭୁଲ ହୋଇପାରିବି ନାହିଁ କିମ୍ବା ମୁଁ କିଛି ଭୁଲ କରିପାରିବି ନାହିଁ। ସୂର୍ଯ୍ୟ ପଞ୍ଚମ ଘରେ ଅଛି, ତେଣୁ ଏହା ଏହିପରି କାମ କରେ। ତେଣୁ ଜୁଲାଇ 16 ପୂର୍ବରୁ ଆପଣଙ୍କୁ ସବୁକିଛି ସହିତ ସହମତ ହେବାକୁ ପଡ଼ିବ। ଯଦି ସେମାନେ ଏ କହୁଛନ୍ତି, ଆପଣଙ୍କୁ ବି ଏ କହିବାକୁ ପଡ଼ିବ, ବି କୁହନ୍ତୁ, ଯାହା ବି କୁହନ୍ତୁ, ଯାତେ ଆପଣ ସମସ୍ୟାର ସମ୍ମୁଖୀନ ହେବେ। କୁମ୍ଭ ରାଶି, ଆପଣ ବହୁତ ଚତୁର, ବହୁତ ଧୃତ, ଆପଣଙ୍କର ମନ ବହୁତ ତୀକ୍ଷ୍ଣ ନିଃସନ୍ଦେହ, କାରଣ ଆପଣ ଜିଦଖୋର। ସେଥିପାଇଁ ବେଳେବେଳେ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଟିକେ ମତଭେଦ ବା ଯୁକ୍ତିତର୍କ ଦେଖାହୁଏ। ଆସନ୍ତୁ ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥା ହେବା। ଆପଣଙ୍କର ବୈବାହିକ ଜୀବନ କିପରି ରହିବ? ବନ୍ଧୁଗଣ, ବିବାହିତ ଜୀବନର ସପ୍ତମ ଘରେ କେତୁ ଅବସ୍ଥିତ ଏବଂ କେତୁ ସେଠାରେ ରହିବେ। କେତୁ ସେଠାରେ କେତେ ସମୟ ରହିବେ? ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ। ଏବଂ ସପ୍ତମ ଘରର ପ୍ରଭୁ କେଉଁଠି? ସୂର୍ଯ୍ୟ। ଏହା ପଞ୍ଚମ ଘରେ ଅଛନ୍ତି। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ପଞ୍ଚମ ଘରେ ଅଛନ୍ତି ସବୁକିଛି ଠିକ୍ ଅଛି। ଏହା କେବେ ଷଷ୍ଠ ଘରକୁ ସ୍ଥାନାନ୍ତର ହେବ? 5 ଜୁଲାଇ ମାସରେ ସୂର୍ଯ୍ୟ ଷଷ୍ଠ ଘରକୁ ପ୍ରବେଶ କରିବେ। ଏହା ଭଲ ନୁହେଁ। କାହିଁକି ଏହା ଭଲ ନୁହେଁ? ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରେ ପ୍ରବେଶ କରନ୍ତି, ଏହା ଅସୁସ୍ଥତାର ଘର। ଏହାର ଅର୍ଥ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟକୁ ଜୁଲାଇ 16 ପରେ ବା ଅଗଷ୍ଟ ପୂର୍ବରୁ, ଅଗଷ୍ଟ 16 15 ପୂର୍ବରୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ବା ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଜୁଲାଇ 16 ପୂର୍ବରୁ ବୈବାହିକ ଜୀବନ ଠିକ୍ ରହିବ। ଜୁଲାଇ 16 ପରେ ଆପଣଙ୍କ ବୈବାହିକ ଜୀବନରେ କିଛି ଯୁକ୍ତିତର୍କର ସମ୍ଭାବନା, ନଚେତ୍ ଯୁକ୍ତିତର୍କ ହେବା ଦେଖାଦେଉଛି କିମ୍ବା ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ରହିବ। କେବଳ କିଛି ଛୋଟ ସମସ୍ୟା ଜୁଲାଇ 6 ପରେ କେତେବେଳେ ମୁଣ୍ଡ ବିନ୍ଧା, କାଶ, ଥଣ୍ଡା, ଜ୍ୱର ଏଇଭଳି କିଛି ଦେଖାଦେଉଛି। ତେବେ ସେଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଏବଂ କିନ୍ତୁ ଯେହେତୁ ନବମ ଘର ହେଉଛି ଭାଗ୍ୟ ଆଉ କ୍ୟାରିୟରର ଘର, ତେବେ ଶୁକ୍ର ଗ୍ରହ ଭାଗ୍ୟକୁ ଶାସନ କରେ। ଅର୍ଥାତ୍ ଶୁକ୍ର ଆପଣଙ୍କର ରହିବେ 5 ଜୁଲାଇରେ ତ୍ରିଭୁଜ କେନ୍ଦ୍ର ସହିତ ସଂଯୋଗ ଶକ୍ତିଶାଳୀ, କାରଣ ଭାଗ୍ୟର କର୍ତ୍ତା ପ୍ରଥମ ଘରକୁ ଦୃଷ୍ଟି ଦେବେ। ଶୁକ୍ର ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହା ଏକ ବହୁତ ଭଲ ସ୍ଥାନ। ଜୁଲାଇ 5 ପରେ ଆପଣ ଯାହା କରିବାକୁ ଚାହୁଁଛ, ଯଦି ଆପଣଙ୍କର ପ୍ରଶ୍ନ ହୁଏ, ବନ୍ଧୁ ମୁଁ କିଛି ବିଷୟରେ ଭାବୁଛି, ମୁଁ କିଛି ବଡ଼ କରିବି ବା କିଛି ଜିନିଷ କ୍ରୟ କରିବି, କୌଣସି ସ୍ଥାନକୁ ଯିବାକୁ ଚେଷ୍ଟା କରିବା, ବୈଠକ କରିବା ବିଷୟରେ ଭାବୁଛି, ଆପଣଙ୍କର ପ୍ରଶ୍ନ ଯାହା ହେଉନା କାହିଁକି, ଭାଗ୍ୟକୁ ଦେଖ। ମୁଁ ଭାଗ୍ୟରେ ବହୁତ ବିଶ୍ୱାସ କରେ, ମୁଁ ଭାଗ୍ୟରେ ବିଶ୍ୱାସ କରେ। ଯଦି ଆପଣ ମୋତେ ପଚାର ଆପଣ କ'ଣ କର୍ମରେ ବିଶ୍ୱାସ କର ନାହିଁ, ମୁଁ କର୍ମରେ ବିଶ୍ୱାସ କରେ ନାହିଁ, ମୁଁ କର୍ମରେ ବିଶ୍ୱାସ କରେ କିନ୍ତୁ ଭାଗ୍ୟରେ ବିଶ୍ୱାସ କରେ ନାହିଁ। ଏଇଭଳି ଆପଣ ମଧ୍ୟ ନଜର ଆସିବେ। ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଦେଇ ଆପଣ ଗତି କରିବେ। ତେବେ ଯାହା ଯଦି ଆପଣ ଟଙ୍କା ଉଠାଇବେ ତେବେ ହଠାତ୍ ଡେବିଟ୍ ହୋଇଯିବ। ସେହିପରି ଯଦି ଆପଣ ଭଲ କାମ କରନ୍ତି ତେବେ ଆପଣଙ୍କୁ ଜମା ଦିଆଯିବ, ଆପଣଙ୍କୁ ଭଲ ଫଳାଫଳ ମିଳିବ। ତେଣୁ ଭାଗ୍ୟ ଉପରକୁ ଆସିବ। ଆପଣଙ୍କର ଭାଗ୍ୟର କର୍ତ୍ତା କିଏ? ଶୁକ୍ର। ଯେତେବେଳେ ସେ ଯଦି ଆପଣଙ୍କର ସପ୍ତମ ଘରେ ପ୍ରବେଶ କରନ୍ତି ତେବେ ଆପଣ ଶୀର୍ଷରେ ରହିବେ, ସବୁକିଛି ସରିବା ଆରମ୍ଭ ହୋଇଯିବ। ଯେତେବେଳେ ଜୁଲାଇ 5 ତାରିଖରୁ ଏହାପରେ ଭଲ କ୍ୟାରିୟର ବିଷୟରେ କଥା ହେବା। ତେଣୁ ମଙ୍ଗଳ ଏଠାରେ ଚତୁର୍ଥ ଘରେ ଅଛି ଏବଂ ସେ ତାଙ୍କର ସପ୍ତମ ଆଖିରେ ଏଠାକୁ ଦେଖୁଛନ୍ତି। ସପ୍ତମ ଦୃଷ୍ଟି ଦଶମ ଘରେ ପଡ଼ୁଛି ଏବଂ ଯେତେବେଳେ ଦଶମ ଘରେ ମଙ୍ଗଳ ଗ୍ରହର ଦୃଷ୍ଟି ନିଜ ଘର ଉପରେ ପଡ଼ୁଛି, ଏହାର ଅର୍ଥ ହେଉଛି ଯାହା କୁହାଯାଇଛି ତାହା କୁହ। ମୁଁ ଶକ୍ତି ବୃଦ୍ଧି ପାଇଁ ପ୍ରୟାସ କରିବି, କାରଣ ମଙ୍ଗଳ ଏହା କ'ଣ କରେ? ମଙ୍ଗଳ ଗ୍ରହର ନେତୃତ୍ୱ କ'ଣ ଅଛି? ଜଣେ ସେନାପତି ଗ୍ରହ। ସେ ଆପଣଙ୍କ ଭିତରେ ନେତା ସୃଷ୍ଟି କରିବେ, କାହାରି କଥା ଶୁଣିବେନି, ଚତୁର ଶକ୍ତି ସାହସର ସହିତ କର୍ମକ୍ଷେତ୍ରରେ ପ୍ରତିଫଳିତ ହେବ। ଏବଂ ବୃହସ୍ପତି ମଧ୍ୟ ଦେଖୁଛନ୍ତି। ପ୍ରକୃତରେ ମୁଁ ଦେଖୁଛି ବହୁତ ଭଲ ଅଛି ଆପଣଙ୍କର ବୈଷୟିକ IT ସେକ୍ଟରରେ ମଧ୍ୟ ଆପଣଙ୍କର ଅଧ୍ୟୟନ କ୍ଷେତ୍ରକୁ ନେଇ ଆପଣ ଅପାର ସଫଳତା ଦେଖିପାରନ୍ତି। ତେବେ କ୍ୟାରିୟର ବହୁତ ଭଲ ଦେଖାଯାଉଛି, କାରଣ ମଙ୍ଗଳ ଗ୍ରହର ଦଶମ ଘରେ ସପ୍ତମ ଦୃଷ୍ଟି ଅଛି, ଏକାଦଶ ଘରେ ଖୁସି ଅଛି, ଦଶମର କଥା ଚତୁର୍ଥ ଘରେ ଅଛନ୍ତି। ତେଣୁ କାମରେ ଖୁସି ଦୃଶ୍ୟମାନ ହେଉଛି। ମୁଁ ଜାଣିନାହିଁ ଏହି ମାସରେ ଆପଣଙ୍କର ରାଶିଫଳ କିପରି ଅଛି, କିନ୍ତୁ ଏହି ମାସଟି ସଠିକ୍ ବ୍ୟବସାୟ ପାଇଁ ବହୁତ ଭଲ ଅଛି। 7 ଜୁଲାଇ ପରେ ବୁଧ ନିଜ ରାଶିରେ ପ୍ରବେଶ କରିଯିବେ, ବହୁତ ଭଲ ଅଛି। ତେବେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର? ସର୍ବପ୍ରଥମେ ଆପଣ ଶନିଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଶନିବାର ଦିନ ଆପଣ ରାଶି ତେଲର ଦୀପ ଜଳାନ୍ତୁ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ସୌଭାଗ୍ୟ ଆଣିଦେବ। ଏହା ସହିତ ବନ୍ଧୁଗଣ, ଯଦି ଆପଣ ବି ଆପଣଙ୍କର ଏହି ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣ କରିବାକୁ ଚାହାନ୍ତି ବା ଶନିଙ୍କର ୟନ୍ତ୍ର, ପାଇରାଇଟ୍ର ବ୍ରେସଲେଟ୍, ପାଇରାଇଟ୍ର ୟନ୍ତ୍ର, ସୂର୍ଯ୍ୟ ୟନ୍ତ୍ର ଯଦି ଆପଣ ଆପଣଙ୍କର ପାଖରେ ରଖି ପୂଜା କରିବାକୁ ଚାହାନ୍ତି, ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, କର୍ମକ୍ଷେତ୍ରରେ ଆପଣ ଗ୍ରୋଥ୍ ପାଇଁ ଯଦି ସେସବୁ ଜିନିଷ ଚାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ନିଶ୍ଚିନ୍ତ ଭାବରେ କ୍ରୟ କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।